ଦୀର୍ଘ 22 ଦିନ ହେବ ଆମ ପଞ୍ଚାୟତକୁ କ୍ୟାଣ୍ଟନମେଣ୍ଟ ଏରିଆ ରୂପରେ ଘୋଷଣା କରିଥିଲେ ଜିଲ୍ଲା ପ୍ରଶାସନ। ତା ପୂର୍ବରୁ ଲକଡାଉନ୍ ମଧ୍ୟ ସଟ୍ଡାଉନ୍ ଥିଲା। ବହୁତ ଦୁଃଖ ଲାଗିଥିଲା ଯେ ଯେତେବେଳେ ଆମ ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ପେସେଣ୍ଟ ଚିହ୍ନିଟ ହୋଇଥିଲେ। ଯାହା ହେଉ, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ତତ୍ପରତା ଦେଖାଇ ଆମ ପଞ୍ଚାୟତକୁ କ୍ୟାଣ୍ଟନମେଣ୍ଟ ଜୋନ୍ ରୂପେ ଘୋଷଣା କରି ଆମର ସମସ୍ତ ଲୋକମାନଙ୍କୁ ଏଇ ପଞ୍ଚାୟତ ଭିତରେ ଅଟକେଇ ରଖି ସମସ୍ତ ସୁଖ ସୁବିଧା ଦେବାର ଯେଉଁ ପ୍ରୟାସ କରିଛନ୍ତି, ମୁଁ ମୋ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ଯେତେବେଳେ କ୍ୟାଣ୍ଟନମେଣ୍ଟକୁ ଯେଉଁ ଉଠାଇ ଦିଆଯାଇଛି, ଲୋକଙ୍କ ଭିତରେ ଟିକେ ରାହତ ଆସିଛି। ସେମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଲା ପରେ ଆଉ ଯାହା ବି ଦରକାର ସେମାନେ ବଜାର ଯାଇ ଆଣିପାରିବେ ଏବଂ ଲୋକ ମଧ୍ୟ ଟିକେ ଯେଉଁ ଘର ଭିତରେ ଏତେ ଦିନ ରହିଥିଲେ, ମାନେ ପଦାକୁ ବି ବାହାରି ପାରୁନଥିଲେ, ଆଟଲିଷ୍ଟ ଆଜି ପଦାକୁ ଟିକେ ବାହାରିକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ରହି ତାଙ୍କର ସମସ୍ତ କାମ କରିପାରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।